କଣ ମାଉସୀ ଧରିକି ବସିଗଲେଣି?
ଆଉ ମା ପୁଅ ଦି ଜଣ ଚାଲି ଆସିଛ ନ ଜଣେଇକି, ଆଉ କଣ କରିବି? ଆଉ ଯାହା ଅଛି ଟିକେ କରିଦବା, ପକୁଡି କରିଦେବି, ଖାଇବ ଆଉ।
ହଉ।
ପୁରା ମୁସମୁସିଆ ପକୁଡି ଆଉ।
ହଉ, ଆଉ କରନ୍ତୁ କରନ୍ତୁ।
ପିଆଜ ଆଳୁ ଆଉ ପକେଇ ଦେଇ କରିଦବା ଆଉ।
ଖାଇବା ଆଉ।
ପକେଇଲ?
ପକେଇଲି, ଏଇଟା ଟିକେ ଚାଟ ମସଲା ପଡିଲା, ହେଲା। ଚାଟ ମସଲା ପରେ ବେସନ ପଡିଲା, ତାପରେ ଭେସୁଙ୍ଗା ପତ୍ର ପଡିବ, ହେଲା। ଭେସୁଙ୍ଗା ପତ୍ର ପରେ ଲଙ୍କା ଗୁଣ୍ଡ ପଡିବ।
ଲଙ୍କା ଟିକେ କମ ଦବ।
ନାଇଁ, କଞ୍ଚା ଲଙ୍କା ଯେହେତୁ ଭଜା ହବ।
ଥାଉ ଥାଉ ଥାଉ, ସେତିକି।
ଇଏ ଲଙ୍କା ଟିକେ ରାଗ ନହେଲେ ଭଲ ଲାଗିବନି, ଟିକେ ରାଗ ଦରକାର ନା। କଞ୍ଚା ଲଙ୍କା ପଡିବ, ତାପରେ ନମକ, ଟିକେ ନମକ ପଡିବ, ଅଳ୍ପ ନମକ ପଡିବ, କାହିଁକି ନା ଯେତେବେଳେ ଖାଇବ ତୁମକୁ ବିଟ୍ ଲୁଣ ଦିଆହବ, ବିଟ୍ ଲୁଣ ଦିଆହବ, ତେଣୁ ବେଶୀ ଲୁଣ ନୁହେଁ, କମ ଲୁଣ ଟିକେ ତାପରେ ଗୋଳା ହେଲା ପକୁଡି।
ପଡିବ ଆଉ।
ବାସ୍।
ଏ ଲଙ୍କାକୁ କଣ କରୁଛନ୍ତି?
ଲଙ୍କା ଟିକେ ଟିକେ ତା ପେଟରୁ କାଟି ନଦେଲେ ସେ ଫାଟିବ ଯେ ଆସିକି ଦେହ ମୁହଁରେ ପଡିବ, ତେଣୁ ଟିକେ ଟିକେ କାଟି ଦିଆ ହଉଛି ଆଉ।
ଆଚ୍ଛା, ହଉ।
କାଟି ଦେଇକି ଲଙ୍କାଟା କମ ପକେଇଛି, ସେ ପକୁଡି ସାଙ୍ଗରେ କଞ୍ଚା ଲଙ୍କା ଟିକେ ଖାଇବ ଆଉ, ଭଲ ଲାଗିବ ଆଉ। କରୁଛି। ଗରମା ଗରମ ପକୁଡି ରେଡି।
ବର୍ଷା ପାଗରେ ପକୁଡି ଖାଇବାକୁ ପୁରା ମଜା ଆସିଯିବ ଆଉ।
ବାସ୍, ସେ ସସ୍ ଅଛି, ବିଟ୍ ଲୁଣ ଅଛି, ଲଙ୍କା ଭଜା ଅଛି, ଦେଇକି ଖାଇଦେ।